ଏଇଟା ଦେଖନ୍ତୁ, ଜାହାଜଟା ଖାଲି ହେଉଛି ଆମର। କ'ଣ ଆଣିଥିଲା କେଜାଣି? ଏଇ ଯେଉଁ ଆମର ପଥର, ଧଳା ପଥର ଗୁଡ଼ା ଆଣିଥିଲା, ସେଗୁଡ଼ା ଖାଲି ହେଉଛି। ଆଉ ତ ଚାଲ, ଆଉ ସମ୍ଭାଳି ହବନି। ଦିନ ସାରା ବିସ୍କୁଟ ଆଉ ପାଣି ପିଇ ପିଇ ଯାହା ମାନେ ପୁରା ଖତରନାକ। ତ ସେଇଟା ହିଁ ଚାଲ, ଭିଡ଼ିଓଟି ଆଉ କ'ଣ ପାଇଁ ଲମ୍ବା କରିବା ଭିଡ଼ିଓଟି ବର୍ତ୍ତମାନ ଏଠି। Hello friends, welcome back to my new vlog. ତ ସ୍ୱାଗତ ଜଣାଉଛି ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଏବେ ବର୍ତ୍ତମାନ ଅଛି ଆମ ସୁଆକାଠି 11 ନମ୍ବରରେ। ତ ମୁଁ 12 ଚକିଆଟା ଏବେ ନେଇକି ଆସିଛି। ଆମ ବିହାରୀ ଡ୍ରାଇଭରଟା ଯେଉଁଟା ଥିଲା ନା, ତାର ଲାଇସେନ୍ସ ଠିକ୍ ନାହିଁ, ତ ସେଥିପାଇଁ ମୁଁ ନେଇକି ଆସିଛି। ସେ ମୋ 14 ଚକିଆଟାକୁ ଯାଇଛି ଆଉ ସେ ଆମର କେଉଁଝର ପାଟନା ମିଲ୍ ଯିବ। ଆଉ ତ ଦେଖିଥିବେ ତ ମୋର ପାଟନା ମିଲ୍ କେଉଁଠି କେମିତି କ'ଣ ଚାଲିଥିଲା। ତ ମୁଁ ଏବେ ଅଛି ଆମ 11 ନମ୍ବରରେ ଏ ପାର୍କିଂରେ। ଇଏ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମର ଯିବ। ଏବେ ମୁଁ ଏବେ ଯିବି କଣ୍ଟା କରିବା ପାଇଁ। ଆଉ ଇଏ ଦେଖନ୍ତୁ, ଗାଡ଼ି ସବୁ ସିରିଏଲ୍ ଏପଟେ ଏପଟେ ଅଛି ସବୁ ସିରିଏଲ୍। ଆଉ ତ ସେଇଟା ହିଁ ଚାଲନ୍ତୁ। ମୁଁ ମୋର ଲୋଡ଼ ଅଛି ଗୋପାଳପୁର ବୋଧେ ଲୋଡ଼ ଅଛି। ମୁଁ ଟୋକନଟାରେ ଦେଖିଥିଲି ଗୋପାଳପୁର ଲେଖା ହେଇଥିଲା। ତ ଗୋପାଳପୁର ଯିବା। ଆଉ ତ କେମିତି କ'ଣ ଲୋଡ଼ ହେଉଛି, କେଉଁଠି କ'ଣ, 12 ଚକିଆ ତ ଭାଇ ନେଇକି ଆସିଛି। ଆଉ ତ ସେଇଟା ହିଁ ଚାଲନ୍ତୁ। ମୁଁ ଏବେ ବର୍ତ୍ତମାନ ଆମର ସିରିଏଲ୍ ପହଞ୍ଚିଲାଣି। ଏବେ ମୁଁ ଯାଇକି କଣ୍ଟା କରିବି ଗାଡ଼ି ପ୍ରଥମ, ତାପରେ ଦେଖିବା କେଉଁଠି ଲୋଡ଼ିଂ ହେଉଛି ଆଉ କେଉଁ ଇଏରେ। ଆଉ ତ ସେଇଟା ହିଁ ଗାଡ଼ି ଗୁଡ଼ା ଦେଖନ୍ତୁ, ଆମର ସେପଟେ ଯାଉଛନ୍ତି ଉପରେ। ଏ ଭାଇ, ଗାଡ଼ିଟା ଛେକି ଦିଏ ହେଲା। ଏପଟେ ଦେଖନ୍ତୁ ପାହାଡ଼, ପୁରା ପାହାଡ଼ ହିଁ ପାହାଡ଼। ତ ଆଜି ହେଲା ଆମର 20 ତାରିଖ, ଏପ୍ରିଲ 20, 2024। ତ ଦେଖନ୍ତୁ, ଏ ହେଲା ଗନ୍ଧମାର୍ଦ୍ଦନ ପାହାଡ଼, ଏମିତି କିଛି ଅଛି। ଏପଟରେ ଅଛି ମୋର କଣ୍ଟାଟା। ଏଇ ଗାଡ଼ିଟା ଯାଇସାରି ତାପରେ ଦେଖିବା। ଆଉ ତ ମୁଁ କଣ୍ଟା କରିକି ପଳେଇ ଆସିଲି। ଏବେ ମୁଁ ପାର୍କିଂରେ ଅଛି, ଆଉଥରେ ରିଟର୍ନ ପାର୍କିଂରେ ଅଛି। ତ ଦେଖିବା କେତେବେଳେ ଲୋଡ଼ିଂ ପାଇଁ ପଠାଉଛି, ଏଇ ସିରିଏଲକୁ ଯାଉଛି। ଆଉ ଏଠି ତ ଟାଇମ୍ ହେଲା ମାନେ 6ଟା, 5:30, 6ଟା ହେଲା ମାନେ ଏଠି ବନ୍ଦ ସନ୍ଧ୍ୟା। ତ ଦେଖିବା। ତ ମୁଁ ନାସ୍ତା ଆଣି ଆସିଛି, ଏବେ ଖାଉଛି। ଆଉ ଭାତ ତ ଖାଇ ହେବନି, ସକାଳେ ଭାତ ଖାଇଥିଲି। ତ ଏବେ ଟାଇମ୍ ହେଇଗଲାଣି ଆମର, କେତେଟା ହେଲାଣି କୁହନି? ଆମର ହେଇଗଲାଣି 3ଟା, 3:30 ହେଇଗଲାଣି। 3ଟା 37 ମାନେ 3:30 ପ୍ଲସ୍ ହେଲାଣି। ଆଉ ତ ମୁଁ ନାସ୍ତା ଆଣି ଆସିଥିଲି, ଭାତ ତ ଏବେ ନାହିଁ ନା। ମୁଁ ଯେହେତୁ ସେ ଗାଡ଼ିରେ ପଳେଇ ଆସିଛି, ରୋଷେଇ ବି କରିନଥିଲି। ତ ସେଇଟା ହିଁ ଚାଲ ଖାଇଦିଏ, ଆଉ ତାପରେ ଦେଖିବା କେତେବେଳେ ଏଇଠୁ ମୁଁ ଯାଉଛି ଲୋଡ଼ କରି, ଆଜି ଲୋଡ଼ କରିପାରୁଛି କି ନାହିଁ ଦେଖିବା, ତାପରେ କ'ଣ ହେଉଛି। ଆଉ ତ ଫାଇନାଲି ଗାଇଜ, ମୁଁ ଆସିକି ଲୋଡ଼ିଂ ପଏଣ୍ଟ ପାଇଁ ଦେଖିପାରୁଥିବେ, ଆମ ଲୋଡ଼ିଂ ହେଉଛି। ଏଠି ତ ଖାଲି 12 ଚକିଆ ହିଁ ଦେଖିବାକୁ ପାଇବେ। ଏପଟେ ଆମର ପଛପଟେ ସବୁ ସିରିଏଲ୍ ଅଛନ୍ତି। ଏପଟେ ଦେଖ, ପାହାଡ଼ ଏମିତି କିଛି ଅଛି। ଇଏ ହେଲା ଗନ୍ଧମାର୍ଦ୍ଦନ ପାହାଡ଼। ତ ମୁଁ ଲୋଡ଼ କରିସାରେ, ତାପରେ ଦେଖିବା କଣ୍ଟା କରି ଯିବା ଆଉ। ତ ଫାଇନାଲି ଆମ ଲୋଡ଼ କରିକି ଏବେ ବର୍ତ୍ତମାନ ସିରିଏଲ୍ ଅଛି। ଆମ ଏପଟେ ପ୍ରବଳ ସିରିଏଲ୍ ଅଛି, ଦେଖିପାରୁଥିବେ। ଏପଟେ ଦେଖ, ଏପଟେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ସିରିଏଲ୍ ଅଛି। ତ ଆମ ଗାଡ଼ି ଏଇଠି ଅଛି। ଗାଡ଼ିଟା ଏମିତି କିଛି ଦେଖାଯାଉଛି। ଆଉ ଗାଡ଼ି ନୂଆ କଲର୍ ହେଇଛି। ଆଉ ତ ଏମିତି କିଛି କୃଷ୍ଣା ରୋଡ଼, ପୁରା ଗାଡ଼ି ଚମକୁଛି, ଧୋଇଦେଲା ମାନେ ପୁରା ଖତରନାକ ହେବ। ତ ଏପଟ ସାଇଡ଼୍ ଦେଖିଦିଅନ୍ତୁ, ପୁରା ଖତରନାକ ତରିକା ଦେଖାଯାଉଛି। ତ ଗାଡ଼ି ଟପାଟପ ଅଛି। ତ ସେଇଟା ହିଁ ଚାଲନ୍ତୁ। ତ ଏଇଠି ସିରିଏଲ୍ ଠିଆ ଦେଖିବା ତ ଏଇଠି ଗୋଟେ ମାଙ୍କଡ଼ ଦେଖାଗଲା। ଓଇ, ଏ ଦେଖିପାରୁଥିବେ କେମିତି ଅନେଇଛି ମାଙ୍କଡ଼। ଏ ନାଲି ମାଟି ଗୁଡ଼ା ନା ଜଣା।
ତ ସେଠି ମୁଁ ଲୋଡ଼ କରିକି ପଳେଇ ଆସିକି ଏବେ ଆମର ତେଲ ପଡ଼ିଗଲା ଗାଡ଼ିରେ। ତ ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଆସିକି ବର୍ତ୍ତମାନ ପହଞ୍ଚିଛି ଆମର ଢାବାରେ, ଚାନ୍ଦପୋଷି ଢାବା। ଏଇଠି ଆମେ ଖାଇଦେଇକି ଏବେ ବର୍ତ୍ତମାନ ବାହାରି ଆମ ତେଲ ପକେଇକି ବି ପଳେଇ ଆସିଛି। ଆଉ ତ ବର୍ତ୍ତମାନ ଏଇଠି ଖାଇଦେବା। ଆଉ ତ ଢାବାଟା ଏମିତି କିଛି ଅଛି, ଦେଖନ୍ତୁ। ତ ଢାବାଟା ଏଇଠି ଏମିତି କିଛି ଅଛି। ଆଉ ଏଠି ତ ଧୋଇ ହେବାଟା ଅଛି। ଆଉ ଏଠି ଧୋଇ ହେଇଯିବା। ତ ଆମେ ଅର୍ଡ଼ର କରିବା ମାଟି ହାଣ୍ଡି ଚିକେନ୍। ତ ଚାଲନ୍ତୁ। ତ ଆମର ଏବେ ଟାଇମ୍ ହେଇଗଲାଣି 10ଟା ବାଜିବ, ଆଉ 5 ମିନିଟ୍ ବାକି ଅଛି। ଆଉ ତ ଚାଲନ୍ତୁ, ଖାଇବା ଅର୍ଡ଼ର ହେଇଯାଇଛି, ଖାଇବାଟା ଆସୁ। ତ ଫାଇନାଲି ଏବେ ମୁଁ ଖାଇସାରିଲି। ତ ବର୍ତ୍ତମାନ ଏବେ ଆମେ ପଳେଇବା। ଆଉ ତ ମୋର ଲିକ୍ୱିଡ଼ ଗୋଟେ ପକାଇବାର ଅଛି ଗାଡ଼ିରେ। ଦେଖିବା, ଆଗ ପିମ୍ପୁଡ଼ିଆ ତେଲ ଟାଙ୍କିରେ ପକାଇବା। ଆଉ ପକେଇବା, ନହେଲେ ଧରିକି ପଳେଇବା ରାସ୍ତାରେ କୋଉଠି ଗୋଟେ ପକେଇବା ଆଉ। ତ ସେଇଟା ଚାଲନ୍ତୁ ଦେଖ। ତ ଫାଇନାଲି ମୁଁ ଆସିକି ମହାନଦୀ ବ୍ରିଜରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ମହାନଦୀର ସକାଳ ମାନେ ପାହାନ୍ତା ପାହାନ୍ତା, ମାନେ ଏବେ ହେଇଗଲାଣି ଟାଇମ୍ 5ଟା ବାଜିଗଲାଣି। ତ ଏମିତି କିଛି ଅଛି ଆଉ ଭିଉ। ଏପଟେ ଆହୁରି 2ଟା ବ୍ରିଜ ଅଛି। ତ ଆଜି ଆମକୁ ଏପଟେ ସାଇଡ଼ରେ ଛାଡ଼ିଲା ଆଉ ଆଜି ରାସ୍ତା ବନ୍ଦ କରିଛି, କାମ ଅଛି। ତ ନହେଲେ ଆମେ ସେଇ ଯୋଉ ବ୍ରିଜଟା ଦେଖା ହୁଏ ନା, ସେଇଟାରେ ଯାଉ। ତ ସେଇଟା ହିଁ ଚାଲନ୍ତୁ। ଫାଇନାଲି ମୁଁ ଆମର ଖୋର୍ଦ୍ଧା ପାରିକି ବର୍ତ୍ତମାନ ଏଇଟା ବତଦଣ୍ଡା ନା, ବତଦଣ୍ଡା ଜାଗାରେ ଆସିକି ପହଞ୍ଚିଗଲି। ଏଇଠି ବର୍ତ୍ତମାନ ଟିକେ ଛିଡ଼ା ହେବି ମୁଁ, ତାପରେ ଯିବା ଆଉ। ଏଇ ଦେଖନ୍ତୁ ଲୋକେସନ ପୁରା ଖତରନାକ ମସ୍ତ ଲୋକେସନ। ଏମିତି କିଛି ଲୋକେସନ ପୁରା ପାହାଡ଼ ପାହାଡ଼ ମାନେ ଅଛି ଆଉ। ତ ଚାଲନ୍ତୁ, ଆଉ ମୋତେ ଲାଗିବ ଏଇଠୁ 3 2 3 3 ଘଣ୍ଟା କେତେ ଲାଗିବ, 2-3 ଘଣ୍ଟା ଆଉ। 9ଟା 10ଟା ହେଇତେ ହେଇତେ ମୁଁ ପହଞ୍ଚିଯିବି ଯାଇକି ଆମ ଗୋପାଳପୁର ପାର୍କିଂରେ। ତ ସେଇଟା ହିଁ ଚାଲନ୍ତୁ, ନାସ୍ତା ଟିକେ ମୁଁ କରିଦେବି, ତାପରେ ଯିବି ଆଉ ସିଧା ନନଷ୍ଟପ୍ ଯାଇକି ଆମ ଗୋପାଳପୁର ପାର୍କିଂ। ମୁଁ ଏବେ ଆସିକି ଆମର ରମ୍ଭା ଘାଟିରେ ପହଞ୍ଚି ଯାଇଛି। ଏଇ ଘାଟିରେ ଯେତେ ପିକଅପ୍ ବାଲା ଗାଡ଼ି ହେଲେ ବି ଏଇଠି ପିକଅପ୍ କମିଯିବ, ପ୍ରବଳ ଘାଟି। ତ ଇଏ ହେଲା ରମ୍ଭା ଘାଟି ଆଉ। ଏଇଟା ଯିବା ରାସ୍ତାଟା, ସେପଟେ ଅଛି ଆର ରାସ୍ତାଟା ଅଛି ଆଉ ଏପଟରେ ଅଛି ମାନେ ଫେରିବା ରାସ୍ତାଟା ଆଉ। ସେପଟେ ଅଛି ସମୁଦ୍ରଟା ଅଛି ଆଉ ଏପଟେ ଲାଗିଛି ସମୁଦ୍ର। ତ ଏଇଠି ଆଗରେ ଅଛି ମନ୍ଦିରଟା ଏଇଠି। ତ ଚାଲନ୍ତୁ ମନ୍ଦିର ପାଖକୁ। ଏଇଟା ମନ୍ଦିରଟା ଆଉ ଏପଟେ ରାସ୍ତାଟା, ଆର ପଟେ ଗୋଟେ ମନ୍ଦିର ଅଛି ସେଇଟା, ଏପଟେ ବି ସେପଟେ ବି ମନ୍ଦିର ଅଛି ପୁରା। ଗାଡ଼ି ପୁରା ଇଞ୍ଜିନ୍ ପୁରା ହିଟ୍ ହେଇଗଲାନି ଭାଇ, ପୁରା ଖତରନାକ ଦରକାର। RPM ପୁରା ମାଡ଼ା ହେଇଛି ଘାଟିରେ ନା, ଗାଡ଼ି ପୁରା କରୁଛି ଘେଁ ଘେଁ। ତ ଚାଲନ୍ତୁ ସେଇଟା। ତ ଫାଇନାଲି ମୁଁ ଆସିକି ଆମ ଗୋପାଳପୁର ପାର୍କିଂରେ ପହଞ୍ଚିଗଲି। ପ୍ରଥମ ପାର୍କିଂରେ ମୁଁ ରହିଲିନି, ସେଇଠୁ ମୋତେ ପଠାଇଦେଲେ। ମୁଁ ପାର୍କିଂକୁ ବସିନି। ତ ମୋ ପଛରେ ଯେଉଁ ଗାଡ଼ି ଆସିଲେ ନା, ସେମାନଙ୍କୁ ସବୁ ପାର୍କିଂ ଭିତରେ ପୁରେଇ ଦେଲେ। ତ ମୋର ନସିବଟା ଏତେ ଭଲ ଥିଲା ଯେ ମୁଁ ଏପଟେ ପଳେଇ ଆସିଲି। ତ ଏବେ ମୁଁ ଦେଖାଉଛି ପାର୍କିଂଟା। ଏ ଦେଖନ୍ତୁ, ପାର୍କିଂ ଏବେ ଫାଙ୍କା ହେଇଗଲାଣି। ଏବେ ଖାଲି ଗାଡ଼ିରା ଛାଡ଼ୁଛି ଏପଟେ, ଏଇଠି ଖାଲି ଗାଡ଼ିଆ ଛାଡ଼ୁଛି। ଖାଲି ଗାଡ଼ି, ଲୋଡ଼ ଗାଡ଼ି ଏବେ ବାହାରକୁ ଛାଡ଼ି ଦେଉଛି ଆଉ ଏବେ ସମସ୍ତେ ପଳେଇବେ ଆଉ। ତ ମୁଁ ଏବେ ସେଇଠି ଯିବି, ଏଣ୍ଟ୍ରି କରିବି ଆଉ ଚାଲାଣଟା ଏଣ୍ଟ୍ରି କରିବି। ଥଣ୍ଡା ପବନ ଦେଉଛି ନା ସମୁଦ୍ର କୂଳଟା, ମସ୍ତ ଲାଗୁଛି ଏବେ ଥଣ୍ଡା ପବନ। ଗାଡ଼ି ସବୁ ଫାଙ୍କା ହେଇଗଲାଣି, ସବୁ ଗାଡ଼ି ପଳେଇଲାଣି। ଏଇ ଭାଇ, ଧୂଳି ଧୂଳି ପୁରା ଖତରନାକରେ ଅଛି। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିଦେବା ଆଉ। ଆମର ଏଇଠି ଚାଲାଣ ଦୁଇ ତିନି ଜାଗା ଏଣ୍ଟ୍ରି, ପ୍ରଥମ ଚାଲାଣ ଏଣ୍ଟ୍ରି ସେଇଠିକି, ତାପରେ ଏଇଠି ହେବ ସେକେଣ୍ଡ, ତିନି ଥର ହେବ ଚାଲାଣ ଏଣ୍ଟ୍ରି ଆଉ। ତିନି ଜାଗା ଆସିକି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସେଇଟା ହିଁ ଚାଲନ୍ତୁ, ମୁଁ ଏଣ୍ଟ୍ରି କରି ସାର ତାର ଦେଖିବା, ଯିବା ଆଉ ଗାଡ଼ି କେଉଁ ପ୍ଲଟ୍ରେ ଖାଲି ହେବ। ତ ଆମର ଏଣ୍ଟ୍ରି ସରିଗଲା, ଏବେ ଆମେ ଯିବା ଖାଲି ପଏଣ୍ଟକୁ ଯିବା, ପ୍ଲଟ୍କୁ ଯିବା ଆଉ। ତ ଏଇଠୁ ଆମ ପଛପଟରେ ସେଇଠି ଏଣ୍ଟ୍ରି ହେଲା ଆଉ। ବର୍ତ୍ତମାନ ଆମେ ଯିବା। ମୋର ଗାଡ଼ିଟା କୁଆଡ଼େ ଗଲା? ମୋ ଗାଡ଼ିଟା ଏପଟେ ରଖିଛି, ମୁଁ ଖୋଜି ହେଉଛି ଆଉ। ଏପଟେ ଆଉ ଗୋଟେ ଗାଡ଼ିଟା ଛେକି ଦେଇଥିଲା। ତ ଚାଲନ୍ତୁ ଖାଲି କରିବା ପଏଣ୍ଟ ଯିବା ଆଉ ବୋଟ୍ ଭିତରକୁ। ବର୍ତ୍ତମାନ ଅଛି ପାର୍କିଂରେ ଆଉ ଗାଡ଼ି ପାଖରେ ପହଞ୍ଚିଗଲି। ଚାଲନ୍ତୁ ଏବେ ଯିବା ଆଉ। ତ ଫାଇନାଲି ମୁଁ ଆସିକି ସମୁଦ୍ର କୂଳରେ ପହଞ୍ଚିଯାଇଛି। ଦେଖିପାରୁଥିବେ ଏପଟେ ସମୁଦ୍ରଟା ଅଛି। ଏ ଦେଖନ୍ତୁ, ଏପଟେ ଆମର କଣ୍ଟା ସିରିଏଲ୍ ଅଛି ସବୁ ଗାଡ଼ି ଗୁଡ଼ା। ତ ମୁଁ ସେଇଠୁ ଲୋଡ଼ ଗାଡ଼ି କଣ୍ଟା କରିକି ପଳେଇ ଆସିଲି। ତ ଏବେ ମୁଁ ସମୁଦ୍ର ଧାରେ, ଯେଉଁଠି ଆମର ଜାହାଜ ଗୁଡ଼ା ଲାଗେ। ଏଇଟା ଦେଖନ୍ତୁ, ଛୋଟ ଜାହାଜଟା ଏଇଟା। ଆଉ ଯେଉଁ ଏଇ ବଡ଼ ବଡ଼ ମେସିନ୍ଟା ଦେଖୁଛନ୍ତି ନା, ଏଗୁଡ଼ା ଖାଲି କରେ, ଲୋଡ଼ କରେ ଏଇ ଯେଉଁ ମେସିନ୍ ଗୁଡ଼ା, ବକେଟ୍ ସିଷ୍ଟମ୍ ଅଛି ଆଉ। ତ ସେପଟେ ଗୋଟେ ଜାହାଜ ଅଛି ବୋଧେ ନା ଦୁଇଟା ଜାହାଜ ଅଛି? ଗୋଟେ ଜାହାଜ ଅଛି ଆଉ ସେଇଟା ସେପଟେ ପୁରା ଆଗରେ। ଚାଲ, ଏଇଟା ଦେଖନ୍ତୁ, ଜାହାଜଟା ଖାଲି ହେଉଛି ଆମର। କ'ଣ ଆଣିଥିଲା କେଜାଣି? ଏଇ ଯେଉଁ ଆମର ପଥର, ଧଳା ପଥର ଗୁଡ଼ା ଆଣିଥିଲା, ସେଗୁଡ଼ା ଖାଲି ହେଉଛି ଆଉ। ତ ଚାଲନ୍ତୁ, ତ ଖାଲି କରିବା ପଏଣ୍ଟରେ ମୁଁ ପହଞ୍ଚିଯାଇଛି ଏବେ। ଆଉ ଏଇଆ ଦୁଇଟା ଗାଡ଼ି ପରେ ମୋର ହେବ ଆଉ। ଏଇ ଦୁଇଟା ଗାଡ଼ି ଖାଲି ହେଇସାରିଲେ ତାର ମୋର ହେବ ସିରିଏଲ୍ ଆଉ।
ତ ସେଇଟା ହିଁ ଚାଲନ୍ତୁ, ଏ ଖାଲି କରିସାରିଲେ ପୁଣି ଆଉଥରେ ଖାଲି ଗାଡ଼ି କଣ୍ଟା ହବ ସେପଟରେ। ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆଇଲି। ଏଇ ପଛପଟେ ଦେଖିବା, ଏଇଟା ଅଛି। ଏଇଠି ଆମର ସମୁଦ୍ର ପାଣି ନାହିଁ, ଆମର ପ୍ଲେନ୍ ପାଣି ମିଳେ, ଲୁଣ ପାଣି ନାହିଁ, ଭଲ ପାଣିଟା। ଆଉ ଏଇଠି ବର୍ତ୍ତମାନ ଗାଧେଇକି ମୁଁ ପଳେଇଲି। ଆଉ ଗାଡ଼ି ଏପଟେ ସିରିଏଲ୍ ଅଛନ୍ତି ଦେଖ, ଏଗୁଡ଼ା ସବୁ କଣ୍ଟା ସିରିଏଲ୍। କଣ୍ଟା ବାଲା ଆସିନି, ଖାଇତେ ଯାଇଛି। ଆଉ ତ ଆଇଲେ କଣ୍ଟା ହବ। ତ ମୋ ଗାଡ଼ି ପୁରା ପଛରେ ରଖିଦେଇଛି। ତ ଚାଲନ୍ତୁ ସେଇଠି। ତ ଫାଇନାଲି ଆମର ଆଉ ଗୋଟେ ଗାଡ଼ି ପରେ କଣ୍ଟା ହବ। ଏଇଟା ଦେଖିବ, ଏଇ ଯେଉଁ ମୁଁ ପଛରେ ଅଛି ଗାଡ଼ିଟା, ଏଇଟା କଣ୍ଟା ହେଇସାରିଲା ପରେ ମୋଟା ହବ। ଆଉ ତାପରେ ଏବେ ତ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ଟାଇମ୍, ସନ୍ଧ୍ୟା ହେଇଗଲାଣି। ଏପଟେ ଅଛି ଆମର ସମୁଦ୍ରଟା, ଏଇଟା ସମୁଦ୍ରଟା। ଥଣ୍ଡା ଥଣ୍ଡା ପବନ, ପୁରା ମସ୍ତ ଲାଗୁଛି ଏବେ। ଆଉ ତ ସନ୍ଧ୍ୟା ଏବେ ହେଇଗଲାଣି ପୁରା। କେତେଟା ବାଜିଲାଣି? ଟାଇମ୍ ହେଇଗଲାଣି 6ଟା ହବ, ଆଉ 5ଟା 43 ହେଇଛି। ଆଉ ତ ସେଇଟା ହିଁ ଚାଲନ୍ତୁ, କଣ୍ଟା କରିକି ଏବେ ଯିବା ପାର୍କିଂ। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଆପଣମାନେ ଭାବୁଥିବେ ଯେ ଆଜି ତ ଖାଇବା ଦେଖଉନି। ତ ମୁଁ ଦେଖାଇଦିଏ ଆପଣମାନଙ୍କୁ ମୁଁ କ'ଣ ଖାଇକି ଆଜି ଦିନ ସାରା ରହୁଛି। ଆଜି ମୁଁ ଦିନ ସାରା ଓନ୍ଲି ଫର୍ ଏଇଟା କ'ଣ ମେରିଗୋଲ୍ଡ ବିସ୍କୁଟ୍ ଖାଇକି ରହୁଛି। ଗୋଟେ 40 ଟଙ୍କାରେ ବିସ୍କୁଟ୍ ଆଣି ଆସିଥିଲି, 40 ଟଙ୍କା। ତ ଏଠି ମୋର ଖାଇବାର କିଛି ନାହିଁ, ଗାଡ଼ିରେ ନଥିଲା, ବିସ୍କୁଟ୍ ଗୋଟେ ଆଣି ଆସିଥିଲା। ଆଉ ଗ୍ୟାସ୍ଟା ଅଛି, କିନ୍ତୁ ରୋଷେଇ ସାମାନ କିଛି ନାହିଁ, ଡିସ୍ ବର୍ତ୍ତନ କିଛି ନାହିଁ ଏ ଗାଡ଼ିରେ, ଖାଲି ଗ୍ୟାସ୍ଟା ଅଛି। ତ ଆଜି ବିସ୍କୁଟ୍ ଖାଇକି ରହିବା ପାଇଁ ପଡ଼ିଲା। ଆଉ ତ ସେଇଟା ଏଠି ତ ସମୁଦ୍ର କୂଳରେ ତ ସେତେବେଳୁ ଆପଣମାନେ ଦେଖିଥିବେ ମୁଁ ଏଠି କେତେବେଳେ ବସିଛି, ମାନେ ସେଇ 12ଟା 1 ପାଖାପାଖିରେ ଆସିଛି। ଆଉ ଏଠି ସମୁଦ୍ର କୂଳରେ କିଛି ମିଳିବନି, ଏଠି ଦୋକାନ ନା ଫୋକାନ କିଛି ନାହିଁ। ଗେଟ୍ ବାହାରକୁ ଯାଇତେ ପଡ଼ିବ। ସେ ପାର୍କିଂ ଅଛି ନା, ସେ ପାର୍କିଂରୁ ସେଠୁ ଗେଟ୍ ବାହାରେ ସବୁ ବଜାର, ମାନେ ବଜାରଟା ଦୋକାନ ଅଛି। ଆଉ ତ ସେଇଟା ହିଁ ଚାଲନ୍ତୁ, ପାର୍କିଂକୁ ଗଲେ ଯାଇକି ମୋତେ ଯାଇକି ଯିବା ପାଇଁ ପଡ଼ିବ ଗେଟ୍ ବାହାରକୁ ଖାଇବା ପାଇଁ। ତ ସେଇଟା ହିଁ ଚାଲନ୍ତୁ। ତ ମୁଁ ଏବେ ଆସିକି ପାର୍କିଂରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ପାର୍କିଂ ଏପଟେ ମାନେ ବାହାରିବାର ଅଛି, ଏପଟେ ଆଉ ଗୋଟେ ଅଛି, ଏପଟେ ଗେଟ୍ଟା ଅଛି, ଆଉ ଆଉଟ ଗେଟ୍ଟା। ତ ମୁଁ ଏବେ ଯିବି, ଚାଲାଣ ଗୁଡ଼ା ଫାଇନାଲ୍ କରିଦେଇକି ଆସେ। ଆଉ ତ ଧୂଳି ପ୍ରବଳ ଅଛି, ତ ମୋତେ ଟିକେ ଧୀରେ ଧୀରେ ଯେତେ ପଡ଼ିବ, କାହିଁକିନା ମୁଁ ଗାଧେଇ ଦେଇଛି ନା। ତ ଗାଡ଼ିଟା ଆମର ଏଇ ପଛରେ ରହିଯାଇଛି, ଏଇଟା ଦେଖନ୍ତୁ ଏଇଟା। ତ ଚାଲାଣ ଫାଇନାଲ୍ କରିକି ଆଗେ କ'ଣ ଦୁଇଟା ଯାଇକି ଖାଇଦେବା ବା ଗେଟ୍ ବାହାରକୁ ଯିବା। ଆଜି ତ ସମୁଦ୍ର ଯାଇ ହେବନି, ଯେହେତୁ ସନ୍ଧ୍ୟା ହେଇଗଲାଣି। ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲି ମୁଁ ଯାଇଥିଲି ଦୋକାନ ବଜାରରୁ, ମୁଁ ଆଣି ଆସିଛି ଆମର ନାସ୍ତା ଆଣି ଆସିଛି। ଇଏ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ସିଙ୍ଗଡ଼ା ଆଣି ଆସିଛି, ଆଉ ଆମର ଆଳୁଚପ ଆଣି ଆସିଛି, ଆଉ ସାଙ୍ଗରେ ଚଟଣି ଦେଇଛନ୍ତି। ଏଇଟା କ'ଣ ଚଟଣି କେଜାଣି, ସସ୍ ଟିକେ ଦେଇଛି, ଆଉ ଆମର କ'ଣ କ'ଣ ମିଶେଇକି ମିକ୍ସ ଅଛି। ଆଉ ତ ଏବେ ଯାଇକି ଖାଇବି ମୁଁ ନାସ୍ତା। ମାନେ ରୁଟି ଖାଇ ଦେଇଥାନ୍ତି, କିନ୍ତୁ ଏଇନା ଖାଇଦେଲେ ଆଉ ଟିକେ ସମୟ ପରେ ପୁଣି ଭୋକ ଲାଗିବ। ତ ମୁଁ ଏଥିପାଇଁ ଏବେ ନାସ୍ତା କରିଦେବି। ଏଇଠୁ ବାହାରି ସାରିଲା ପରେ ଟାଇମ୍ ହେଇଯାଇଥିବ ମୋର 9ଟା 10ଟା ହେଇଯାଇଥିବ। ତ ମୁଁ ଯାଇକି ଭାତ ଖାଇଦେବି, ନହେଲେ ଭାତଟା ଖାଇଲେ ଭଲ ହେବ, କାହିଁକିନା କାଲି ରାତି ମୁଁ ଯୋଉରା ଅଛି ନା, କାଲି ରାତି ମୁଁ ଆସିଛି ନା। କାଲି ରାତିରେ ତ ମୁଁ ଆମର କ'ଣ କହନି ଢେଙ୍କୁଟିରେ 2 ଘଣ୍ଟା ଶୋଇଲି। 11ଟାରୁ ମୁଁ 1 ଯାଏଁ ଶୋଇଲି। ଆଲାରାମ୍ ସେଟ୍ କରିଦେଇଥିଲି, ଆଉ 11ଟାରୁ 1 ଯାଏଁ ଶୋଇଲି, ମାନେ 2 ଘଣ୍ଟା ଶୋଇଲି। ଆଉ ତ ସେଇଠୁ ମୁଁ ପଳେଇ ଆସିଛି। ଆଉ କାହିଁ ମାନେ ଟୋଟାଲ୍ ଶୋଇନି, ଡାଇରେକ୍ଟ ନନ୍ଷ୍ଟପ୍ ଆସିଛି, ଆସିକି ଗୋପାଳପୁର। ତ ସେଇଟା ହିଁ ଚାଲନ୍ତୁ, କାହିଁ ଶୋଇନି, ଭାତ ଖାଇଦେବି। ଯେଉଁଠି ନିଦ ଲାଗିବ ମୁଁ ସେଇଠି ଶୋଇପଡ଼ିବି, 2-3 ଘଣ୍ଟା ଶୋଇପଡ଼ି ଯେତେବେଳେ ନିଦ ଭାଙ୍ଗିବ ତାପରେ ଯିବି। ଆଉ କାହିଁକିନା ରାତି ଯୁଗରେ ଗାଡ଼ି ଚଲେଇବାଟା ଭାଇ ଠିକ୍ ନାହିଁ। ମାନେ କ'ଣ କୁହନି, ମାନେ ବହୁତ ଥର ମୁଁ ଏପଟ ସେପଟ ଏପଟ ସେପଟ, ଆଖି ଅଟୋମେଟିକ୍ ଲାଗିଯାଏ କି ଜଣା ପଡ଼େନି, ଆଉ ଗାଡ଼ି ଇଆଡ଼େ ସିଆଡ଼େ ହେଇଯାଏ, ତ କେଉଁଠି କ'ଣ ହେବ। ସେଥିପାଇଁ ମୁଁ ଭାତ ଖାଇଦେଇ ଯେଉଁଠି ନିଦ ଲାଗିବ ଟୋଲଗେଟ୍ ପାଖ ଦେଖିକି ସାଇଡ଼୍ କରି ଶୋଇପଡ଼ିବି। ଆଉ ତାପରେ ଯିବା। ଆଉ ଦେଖିବା, ମାଲିକ ତ କହୁଥିଲା କୋଇଲା ଲୋଡ଼ କରିବୁ ବୋଲି କି ଆମର କେଉଁଝର ନରଣପୁର। ତ ନରଣପୁର ତ ନାହିଁ, ଅନୁଗୁଳ ଆଉ ଆମର ସମ୍ବଲପୁର ଅଛି କୋଇଲା। ଦେଖିବା କ'ଣ କହୁଛି। ଆଉ ଦେଖିବା, ୱେଟ୍ ମାନେ ଜଗିବା ପାଇଁ କହିବ ତ ଜଗିବି, ନହେଲେ ପଳେଇବି। କାହିଁକିନା ଏଠି ଖାଇବା ପାଇଁ ମୋର ଗ୍ୟାସ୍ ଫ୍ୟାସ୍ କିଛି ନାହିଁ ନା। ଗ୍ୟାସ୍ଟା ଅଛି କିନ୍ତୁ ଡିସ୍ ବର୍ତ୍ତନ କିଛି ନାହିଁ ନା, ଖାଇବା ପାଇଁ ଅସୁବିଧା ହେଉଛି। ତ ସେଇଟା ହିଁ ଦେଖିବା, ନହେଲେ ପଳେଇବି। ଆଉ ଗାଡ଼ି ଛାଡ଼ିଲେ ମୁଁ ଫୋନ୍ କରିବି ମାଲିକକୁ, ଦେଖିବା ନହେଲେ ପଳେଇବି। ଆଉ ତ ମୁଁ ଖାଇଦିଏ, ପ୍ରବଳ ଜୋର ଭୋକ କଲାଣି, ଆଉ ସମ୍ଭାଳି ହେବନି। ଦିନ ସାରା ବିସ୍କୁଟ ଆଉ ପାଣି ପିଇ ପିଇ ଯାହା ମାନେ ପୁରା ଖତରନାକ। ତ ସେଇଟା ହିଁ ଭିଡ଼ିଓଟି ଆଉ କ'ଣ ପାଇଁ ଲମ୍ବା କରିବା, ଭିଡ଼ିଓଟି ବର୍ତ୍ତମାନ ଏଠି ଦି ଏଣ୍ଡ ବା ଶେଷ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଗୋପାଳପୁର ତ ଦେଖିଲା, କାହିଁ ମାନେ ମୁଁ ଟିକେ ଯାଇପାରିଲିନି ଆମ ସମୁଦ୍ର କୂଳ ଆଡ଼େ, ସନ୍ଧ୍ୟା ହେଇଗଲା ନା, ଏବେ ଯାଇ ହେଲାନି। ଯାଇଥାନ୍ତି କିନ୍ତୁ ଏପଟେ ଆମର ଚାଲାଣଟା ଫାଇନାଲ୍ କଲି ନା, ଚାଲାଣ ଯଦି ନ ଫାଇନାଲ୍ କରିଥାନ୍ତି ନା, ନ କରିଥିଲେ ମାନେ କି ଏଇନା ଟାଇମ୍ 7ଟା ପାଖାପାଖି ହେଇଗଲାଣି। ତ ସେମାନେ ଘରକୁ ଥରେ ପଳେଇଲେ, ତାଙ୍କ ଘର ଏଇଠି ପାଖରେ ନା, ତ ସେମାନେ ଗାଡ଼ି ତ ଏବେ କମ୍ ଅଛି ନା, ମାନେ ପୁରା ଫାଙ୍କା ଅଛି ନା, ସେମାନେ ତ ଘରକୁ ଥରେ ପଳେଇନେ ଆସିବା ପାଇଁ ଲେଟ୍ କରନ୍ତି। ସେତେବେଳେ ଯଦି ଗାଡ଼ି ଛାଡ଼ିଦିଏ ନା, ମୁଁ ଯାଇପାରିବିନି। ସେଥିପାଇଁ ମୁଁ ଚାଲାଣଟା ଫାଇନାଲ୍ କରିଦେଲି, ଗାଡ଼ି ଚାଲିଲା ମାନେ ମୁଁ ପଳେଇବି। ତ ସେଇଟା ଆଜି ମାନେ ପୁରା ଫାଙ୍କା ଗୋପାଳପୁର, ଆଜି ପୁରା ଫାଙ୍କା। ତ ସେଇଟା ହିଁ ଚାଲନ୍ତୁ, ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ସମସ୍ତେ ଭଲରେ ଥାନ୍ତୁ, ମୁଁ ଭଲରେ ଥାଏ। ଜୟ ଜଗନ୍ନାଥ।